ଗୁଳି ଫୁଟାଇ ବ୍ୟବସାୟୀଙ୍କଠାରୁ 20 ଲକ୍ଷ ଟଙ୍କା ଲୁଟି ନେଲେ। ଗୁଳି ମାଡ଼ରେ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ହାଟବାଦଡା ସାପ୍ତାହିକ ଗୋରୁହାଟରେ ଏହି ଗୁଳିକାଣ୍ଡ ଘଟିଛି। ଏଠି କହି ରଖିବା ପାଇଁ ଚାହିଁବୁ, ଚଳିତ ମାସ 21 ତାରିଖରେ ଯଶୀପୁରଠାରେ ଗୋମାଫିଆଙ୍କ ଗୁଳିରେ ଦୁଇ ଗୋରକ୍ଷକ ଆହତ ହୋଇଥିବା ବେଳେ ପୁଣି ଆଜି ସକାଳୁ ସକାଳୁ ପଶ୍ଚିମବଙ୍ଗରୁ 6 ଜଣ ବ୍ୟବସାୟୀ ଗୋରୁହାଟକୁ ଆସିଥିଲେ। ତେବେ ସେମାନଙ୍କ ଭିତରେ ଜଣକୁ ଗୁଳି କରିଥିଲେ 4 ଜଣ ଦୁର୍ବୃତ୍ତ, ଆଉ 3 ରାଉଣ୍ଡ ଗୁଳିମାଡ଼ ମଧ୍ୟ କରିଥିଲେ। ଆଉ ଏଥିରେ ବ୍ୟବସାୟୀ ଜଣକ ଘଟଣାସ୍ଥଳରେ ଟଳି ପଡ଼ିଥିଲେ। ମୃତ ବ୍ୟବସାୟୀ ଜଣକ ହେଉଛନ୍ତି ପଶ୍ଚିମବଙ୍ଗ ଝାଡ଼ଗ୍ରାମର ଶେଖ ଜାମସେଦ ଅଲ୍ଲୀ। ଆଉ ଗୁଳିମାଡ଼ ପରେ ଶେଖ ଜାମସେଦ ଟଳି ପଡ଼ିବା ପରେ ତାଙ୍କଠାରୁ 20 ଲକ୍ଷ ଟଙ୍କା ଲୁଟି ନେଇ ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ଗ୍ରାମାଞ୍ଚଳ ଥାନା ପୋଲିସ ଏବଂ ରାଇରଙ୍ଗପୁର ଏସ୍ଡିପିଓ ପହଞ୍ଚି ଛାନଭିନ ଚଳାଇଛନ୍ତି। ଏବେ ଗୋରୁ ବ୍ୟବସାୟକୁ ନେଇ ଅଶାନ୍ତ ହୋଇପଡ଼ିଛି ମୟୂରଭଞ୍ଜ ଜିଲ୍ଲା। କିଛିଦିନ ତଳେ ଗୋମାଫିଆମାନେ ଦୁଇ ଗୋରକ୍ଷକଙ୍କୁ ଗୁଳି କରିଥିଲେ ଏବଂ ଏଥିରେ ସମ୍ପୃକ୍ତ 13 ଜଣଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ଏବେ ଏହି ଘଟଣା ସମସ୍ତଙ୍କ ମନରୁ ନ ଲିଭୁଣୁରୁ ପୁନର୍ବାର ଗୋରୁହାଟରେ ବ୍ୟବସାୟୀଙ୍କ ଉପରେ ହୋଇଛି ଗୁଳିମାଡ଼, ଆଉ ବ୍ୟବସାୟୀଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଆଉ ଯାହାକୁ ନେଇ ପୋଲିସର ମୁଣ୍ଡବ୍ୟଥା ମଧ୍ୟ ବଢ଼ିଯାଇଛି। ସାରା ଜିଲ୍ଲାରେ ଏବେ ଭୟର ବାତାବରଣ ସୃଷ୍ଟି ହୋଇଛି। ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।